କ୍ରାଇମବ୍ରାଞ୍ଚ କରିବ ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ। ରାଜ୍ୟ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି ଏବଂ କ୍ରାଇମବ୍ରାଞ୍ଚ କରିବ ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ। ଯେଉଁଭଳି ଭାବରେ ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଛନ୍ତି ଏବଂ ଆନ୍ଦୋଳନ ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସୁଛି, ତା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଜେଡି ଆଜି ଲୋୟର ପିଏମଜିରେ ହଲ୍ଲା ବୋଲ କରିଛି। ତା ଭିତରେ ପୁଣି ଆସନ୍ତାକାଲି କଂଗ୍ରେସ ମଧ୍ୟ ଓଡ଼ିଶା ବନ୍ଦର ଡାକରା ଦେଇଛି ଏବଂ ତା ଭିତରେ ଏ ଘଟଣାର ଗମ୍ଭୀରତାକୁ ନଜରରେ ରଖି ଏବଂ ଯେଉଁଭଳି ଭାବରେ ସରକାରଙ୍କ ଉପରେ ଚାପ ମଧ୍ୟ ଗୋଟେ ପ୍ରକାର ପଡୁଛି, ଆକୁ ନଜରରେ ରଖି ବର୍ତ୍ତମାନ ଓଡ଼ିଶା ସରକାର ବା ରାଜ୍ୟ ସରକାର ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ, ଏ ପୁରା ନିର୍ଦ୍ଦେଶ କଣ ରହିଛି? କେତେ ଜଣିଆ ଟିମ୍, କିଏ ନେତୃତ୍ୱ ନେବେ, ତଦନ୍ତ କେମିତି ହେବ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ସହଦେବ ଖୁଣ୍ଟା ଥାନାରେ ଯୋଉ ମାମଲା ରୁଜୁ କରାଯାଇଛି, ଯୋଉଥିରେ ତଦନ୍ତ କରାଯିବା ସହିତ ପୂର୍ବରୁ ପ୍ରିନ୍ସିପାଲ ଏବଂ ଯଦି ଦେଖିବା ଯେ ଏଚଓଡି ସମୀର ସାହୁ ଯିଏ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଏଇ ମାମଲାରେ ବର୍ତ୍ତମାନ ଯଦି ଦେଖିବା ଯେ ପୂର୍ବରୁ କ୍ରାଇମବ୍ରାଞ୍ଚ ଏଇ ମାମଲାକୁ ନେଇକି ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରୁଥିଲା ଏବଂ ମାମଲାରେ ଯେତେବେଳେ ଆବଶ୍ୟକତା ପଡିଛି, କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନିଜ ଦାୟିତ୍ୱକୁ ନେଇଛି, ଯୋଉଥିରେ ଡିଏସପି ଇମନ କଲ୍ୟାଣ କୁ ଦାୟିତ୍ୱ ଦିଆଯାଇଛି, ଯିଏକି ସହଦେବ ଖୁଣ୍ଟାର ଦାୟିତ୍ୱ ଥାନାର ସିଧାସଳଖ ଭାବେ ଦାୟିତ୍ୱ ନେବା ସହିତ ସେଠୁ ମାମଲା ପରିଚାଳନା କରିବେ, ଯେଉଁଥିପାଇଁ ସେ ଭୁବନେଶ୍ୱରରୁ ସିଧାସଳଖ ଭାବେ ତାଙ୍କ ଟିମ୍ ଧରିକି ଯୋଉ ବାଲେଶ୍ୱର ବର୍ତ୍ତମାନ ଗସ୍ତ କରିଛନ୍ତି। ଏବଂ ଯୋଉଠି ଆମେ ଯଦି ଦେଖିବା ଯେ ପୂର୍ବରୁ ଇମନ କଲ୍ୟାଣ ମଧ୍ୟ ଯାଇକି ଏଫଏମ୍ କଲେଜ ର ପରିସରରେ ତଦନ୍ତ ଆରମ୍ଭ କରିଥିଲେ। ଏବଂ ଯାହାକୁ ଦେଖିବା ଯେ ଯେତେବେଳେ ଗୋଟିଏ ପଟେ କ୍ରାଇମ ଏଗେନ୍ଷ୍ଟ ଓମେନ୍ କଥା ଆସୁଛି, କ୍ରାଇମ ଏଗେନ୍ଷ୍ଟ ଓମେନ୍ କଥା ଯଦି ଦେଖିବା, ସେଇଭଳି ଭାବେ ଏହାକୁ ଗୁରୁତର ସହକାରେ ସଦାବେଳେ ନିଆଯାଏ। କାରଣ କ୍ରାଇମବ୍ରାଞ୍ଚର ଯୋଉ ରହିଛି ଗଠନ ଏବଂ କ୍ରାଇମବ୍ରାଞ୍ଚର କାର୍ଯ୍ୟ ହେଉଛି ଯେ ଅପରାଧ ଯେତେବେଳେ ଯଦି ଦେଖିବା ଯେ ଯୋଉ ମହିଳା ସମ୍ପର୍କିତ ମାମଲାକୁ ଗୁରୁତ୍ୱ ଦେବା ଏବଂ ତାକୁ ନେଇକି ତଦନ୍ତ କରିବା ପାଇଁ। ତେଣୁ ୟା ପୂର୍ବରୁ ଆପଣ ଦେଖିଥିବେ ଯେ ଗୋପାଳପୁର ମାମଲାରେ ମଧ୍ୟ ସେଇଭଳି ଭାବେ ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ଦାୟିତ୍ୱ ଯୋଉ ରହିଛନ୍ତି ଆଇଜି, ଯିଏ ରହିଥିଲେ ଆଇଜିଙ୍କୁ ମଧ୍ୟ ଦିଆଯାଇଥିଲା, ଯୋଉଥିରେ କି ନେଇକି କ୍ରାଇମବ୍ରାଞ୍ଚର ଯୋଉ ରହିଛି ଯୋଉ କ୍ରାଇମ ଏଗେନ୍ଷ୍ଟ
ଚନ୍ଦନ, ଯେତେବେଳେ କୋଉଠି ନା କୋଉଠି ସନ୍ଦେହ ରହୁଛି, ଅଭିଯୋଗ ବି ରହୁଛି ଯେ ତଦନ୍ତ ନିରପେକ୍ଷ ହବ ତ, ଏ ସନ୍ଦେହ ଭିତରେ, ଅର୍ଥାତ୍ ଏ ସନ୍ଦେହ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଯେ କ୍ରାଇମବ୍ରାଞ୍ଚ ଏକଦମ ନିରପେକ୍ଷ ତଦନ୍ତ କରୁ।
ନିହାତି ପକ୍ଷେ ଦେଖନ୍ତୁ, ମାମଲାରେ ଅନେକ ଗୁଡ଼ିଏ କମ୍ପ୍ଲିକେସି ଅଛି। ଏ ମାମଲାରେ ଯଦି ଦେଖିବା ଯେ ଗୋଟିଏ ପଟେ ଯୋଉ ରହିଛି ଯେ ଆବେଟମେଣ୍ଟ ଟୁ ସୁଇସାଇଡ, ଅର୍ଥାତ୍ ସୁଇସାଇଡ କରିବା ପାଇଁ ତାଙ୍କୁ ବାଧ୍ୟ କିଏ କଲା, ଏଥିରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି। ଏବଂ ତତ୍ସହିତ ଆମେ ଯଦି ଦେଖିବା ଯେ ଇଏ ଘଟଣାକୁ ନେଇକି ଆଇସିସିର କଣ ରହିଥିଲା, ଯୋଉ କଣ ରହିଥିଲା ତାଙ୍କର ପର୍ଟିକୁଲାର ତଦନ୍ତ କଣ ରହିଥିଲା, କାରଣ ଯେତେବେଳେ ବାରମ୍ବାର ଜଣେ ଛାତ୍ରୀ ଏ ନେଇକି ଅଭିଯୋଗ କରିଛନ୍ତି, ବାରମ୍ବାର ବିଭିନ୍ନ ଫୋରମରେ ଅଭିଯୋଗ କରାଯାଇଛି।
କାରଣ ଯେତେବେଳେ ବାରମ୍ବାର ଜଣେ ଛାତ୍ରୀ ଏ ନେଇକି ଅଭିଯୋଗ କରିଛନ୍ତି, ବାରମ୍ବାର ବିଭିନ୍ନ ଫୋରମରେ ଅଭିଯୋଗ କରାଯାଇଛି, ସେଇ ଅଭିଯୋଗ ଭିତରେ ଛାତ୍ରୀ ଜଣଙ୍କର ଅଭିଯୋଗକୁ କାହିଁକି ଶୁଣାଗଲା ନାହିଁ, ଆଇସିସି କଣ କରୁଥିଲା ଏବଂ ଆଇସିସିର ଯୋଉ ଟୋଟାଲ ରହିଛି ଦାୟିତ୍ୱ ଧାରା ଦାୟିତ୍ୱ କଥା ଯଦି କହିବା ଯେ ଆଇସିସି ର ଇଏ ଯେତେବେଳେ ଦିଆଯାଇଥିଲା, ଅଭିଯୋଗ କରିଥିଲେ ମୃତ ଛାତ୍ରୀ, ତା ପୂର୍ବରୁ ଅଭିଯୋଗ କରିଥିଲେ, ସେଇ ସମୟରେ କଣ କଣ ଦିଗକୁ ନେଇକି ତଦନ୍ତ କରାଯାଇଥିଲା? କାରଣ ଆପଣ ଚାହିଁଲେ, ଇଣ୍ଟରନାଲ କମ୍ପ୍ଲେନ କମିଟି ଚାହିଁଲେ କୌଣସି ଦିଗକୁ ମୋଡି ପାରିବ ନାହିଁ। ତାର ପର୍ଟିକୁଲାର ଗୋଟିଏ ଗୋଟିଏ ଷ୍ଟେଜ ଅଛି, କୋଉ କୋଉ ଷ୍ଟେଜରେ କଣ କଣ ଯୋଉ ରହିଛି ତଦନ୍ତ କରିବା ଆବଶ୍ୟକତା ଅଛି, କାହାର ଷ୍ଟେଟମେଣ୍ଟ ନେବା ଆବଶ୍ୟକତା ଅଛି ଏବଂ ଷ୍ଟେଟମେଣ୍ଟ ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଇସିସି ନିକଟରେ ଯେତେବେଳେ ଆପଣ କୌଣସି ଅନୁଷ୍ଠାନ, ପ୍ରାଇଭେଟ ଅନୁଷ୍ଠାନ ହଉ କି ସରକାରୀ ଅନୁଷ୍ଠାନ ହଉ, କୌଣସି ମହିଳା ଯେତେବେଳେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ କେତେ ଗୁପ୍ତ ରଖିବାର ଆବଶ୍ୟକତା ଅଛି। କାରଣ ସବୁଠୁ ବଡ କଥା ହେଉଛି ଯେ ଯଦି ମହିଳା ଜଣକ ଇଣ୍ଟରନାଲ କମ୍ପ୍ଲେନ କମିଟି ନିକଟରେ କୌଣସି ପ୍ରକାର ଅଭିଯୋଗ କଲେ, ସେ କୌଣସି ପ୍ରକାର ନିର୍ଯାତନାର ଅଭିଯୋଗ ଅଛି, ସେ ସମ୍ପୂର୍ଣ୍ଣ ଭାବେ କମିଟି ତାକୁ ଫୁଲ କନଫିଡେନ୍ସିଆଲ ରଖିବ, ପୁରା ଗୁପ୍ତ ଭାବେ ରଖିବ। ଇଏ କଥା କାହା ପ୍ରଘଟ କରାଯିବ ନାହିଁ, କେହି ବି ଜାଣିବେ ନାହିଁ। ତେଣୁ ଏ ଘଟଣାରେ ଦେଖାଯାଉଛି ଯେ ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗଟି ଟୋଟାଲ ପ୍ରଘଟ ହେଇସାରିଥିଲା, ସମସ୍ତେ ଜାଣି ସାରିଥିଲେ। ଏପରିକି ଅଭିଯୁକ୍ତ ଯିଏ ରହିଛନ୍ତି, ଯିଏ ସମୀର ସାହୁ ରହିଛନ୍ତି ଏଚଓଡି, ତାଙ୍କ ବିରୁଦ୍ଧରେ ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ସେଇ ଅଭିଯୋଗ କିଭଳି ଭାବେ ସମୀର ସାହୁ ତା ପୂର୍ବରୁ ପୁରା ଲାଇନ ଟୁ ଲାଇନ ଜାଣି ସାରିଥିଲେ, ସିଏ ବି ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଏଥିରେ କୋଉଠି ନା କୋଉଠି ତଦନ୍ତ କରିବା ପାଇଁ ଜିଲ୍ଲା ପୋଲିସ।
ଯୋଉ ରହିଛି ପରିସର ବାହାରକୁ ଯାଇପାରୁନାହିଁ। କାରଣ ଯୋଉ ପାୱାର ଅଫ କନଫ୍ଲିକ୍ଟ କଥା କୁହାଯାଉଛି, ଜିଲ୍ଲା ପୋଲିସ ପାଖରେ ଅଧୀନରେ ଥିବା ପାୱାର, ତା ଅଧୀନରେ ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତକୁ ଆହୁରି ବ୍ୟାପ୍ତ କରାଯାଇ ପାରୁନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ତଦନ୍ତର ଆବଶ୍ୟକତା ପଡୁଛି ଏ ମାମଲାରେ, କ୍ରାଇମବ୍ରାଞ୍ଚ ୱିଙ୍ଗର ତଦନ୍ତ କରିବା ପ୍ରକ୍ରିୟା ଏବଂ ତଦନ୍ତ କରିବା ଭିତରେ ଟେକ୍ନୋଲୋଜିର ବ୍ୟବହାର ଏବଂ ମ୍ୟାନ ପାୱାର ବ୍ୟବହାର, ଇଏ ସବୁ କିଛି ଯେହେତୁ କ୍ରାଇମବ୍ରାଞ୍ଚ ପାଖରେ ବ୍ୟାପ୍ତ ଭାବେ ରହିଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତର ଆବଶ୍ୟକତା ପଡୁଥିଲା। ଯୋଉଥିପାଇଁ ଫାଷ୍ଟ ଡେରୁ ହିଁ, ଘଟଣା ଘଟିବା ଦିନଠାରୁ ହିଁ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇକି ମନିଟରିଂ କରୁଥିଲା। କ୍ରାଇମବ୍ରାଞ୍ଚର ଡିଜି ବିନୋତୋଷ ମିଶ୍ର ଗୋଟିଏ ଟିମ୍ ପଠେଇଥିଲେ। ଇମାନ କଲ୍ୟାଣୀ ଯିଏ ରହିଛନ୍ତି, ସିଏ ସିଧାସଳଖ ଭାବେ ତାଙ୍କ ଟିମ୍ ନେବା ସହିତ ଘଟଣାସ୍ଥଳରୁ ହିଁ ମନିଟର କରୁଥିଲେ ଏବଂ ମନିଟର କରିବା ପରେ ପୁରା ଘଟଣାକୁ ନେଇକି ମଧ୍ୟ ରିପୋର୍ଟ ପ୍ରସ୍ତୁତ କରାଯାଉଥିଲା। ତେବେ ଆଜି ରାଜ୍ୟ ସରକାର ଏବଂ ଯେତେବେଳେ ଇଏ ନେଇକି ତର୍ଜମା କରିଛନ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ, ଯେତେବେଳେ ଆଜି ମେହସୁସ କରାଯାଇଛି ଏ ଘଟଣାରେ ତଦନ୍ତ ଆହୁରି ହେବା ଆବଶ୍ୟକତା ଅଛି, ଏପରିକି
ତ ଚନ୍ଦନ, ଆମେ କହିପାରିବା କି ଯୋଉଠି ଅଭିଯୋଗ ହଉଛି କେବଳ ପ୍ରିନ୍ସିପାଲ ବା ଅଧ୍ୟାପକ ନୁହନ୍ତି, ଏଥିରେ ଆହୁରି ଏକାଧିକ ଦୋଷୀ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି, ଯୋଉମାନେ ଉସ୍କେଇଛନ୍ତି, ପ୍ରବର୍ତ୍ତାଇଛନ୍ତି ପୀଡ଼ିତାଙ୍କୁ, ପୀଡ଼ିତା ଛାତ୍ରୀଙ୍କୁ। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଏ ସବୁ ଦିଗକୁ ଗୁରୁତର ସହ ନବ ଏବଂ ହୁଏତ ଆଗକୁ ଅଧିକ ଆକ୍ସନ ହେଇପାରେ, ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢିପାରେ କି ଚନ୍ଦନ?
ଏ କଥାଟି ସ୍ପଷ୍ଟ ଯେ ଏ ମାମଲାରେ ଗିରଫଦାରୀ ସଂଖ୍ୟା ବଢିବ। ବଢିବ ଏଇଥିପାଇଁ କୁହାଯାଉଛି ଯେ ତାକୁ ଯୋଉଭଳି ଭାବେ ଯିଏ ରହିଥିଲେ ପୀଡ଼ିତା କିମ୍ବା ମୃତ ଛାତ୍ରୀ ଯୋଉ ରହିଛନ୍ତି, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଲା, ତାଙ୍କୁ ପେଟ୍ରୋଲ କିଏ ଦେଲା ଏବଂ ନିଆଁ ଲଗେଇଲା ବେଳେ କୋଉ କୋଉମାନେ ଉପସ୍ଥିତ ଥିଲେ, ଉପସ୍ଥିତି ଯୋଉମାନେ ରହିଥିଲେ ସେମାନେ ଉସ୍କଉଥିଲେ କି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ। ତାରି ଭିତରେ ଯଦି ଆମେ ଦେଖିବା ଯେ ପ୍ରିନ୍ସିପାଲ ରୁମ୍ ଭିତରୁ ଆସିବା ପରେ ସମ୍ପୃକ୍ତା ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କଲେ, ତେବେ ପ୍ରିନ୍ସିପାଲ ରୁମ୍ରେ କଣ ଘଟିଲା? ପ୍ରିନ୍ସିପାଲ ତାଙ୍କୁ ମାନସିକ ନିର୍ଯାତନା ଦେଲେ କି? ପ୍ରିନ୍ସିପାଲ ଏ ଘଟଣାକୁ ନେଇକି ଡିଲ୍ କେମିତି କଲେ? କାରଣ ଆପଣ ଗୋଟିଏ କଥା ଗାଇଡଲାଇନକୁ ଯଦି ଆସିବେ, ଆଇସିସିର ଗାଇଡଲାଇନ କହୁଛି ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗ ଶୁଣାଣି ବେଳେ ତାଙ୍କୁ କୌଣସି ମାନସିକ ଚାପ ଆପଣ ଦେଇପାରିବେ ନାହିଁ। ତାଙ୍କର ଅଭିଯୋଗ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରିବେ ଏବଂ ଯଦି ଅଭିଯୋଗକୁ ନେଇକି କୌଣସି ବି ଭିତ୍ତିହୀନ କଥା ଆସିଲା କିମ୍ବା ଅଭିଯୋଗର ଆଧାର ପାଉନଥିବ ଆଇସିସି, ତା ପରବର୍ତ୍ତୀ ସମୟରେ କାଉନସେଲିଂ କରିବ। କାଉନସେଲିଂ କରିବା ସହିତ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ ସ୍ଥାନୀୟ ଥାନାକୁ ଏ ମାମଲା ହସ୍ତାନ୍ତର କରିବାର ଆବଶ୍ୟକତା ଅଛି, ଯାହାକି ଆଇସିସି
ତ ଆମେ କହିପାରିବା ଯେ ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଥିଲା ଆଉ ଏବେ ରାଜ୍ୟ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି, କ୍ରାଇମବ୍ରାଞ୍ଚକୁ ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେ କ୍ରାଇମବ୍ରାଞ୍ଚ କୋଉ ଦିଗକୁ ନେଇ ତଦନ୍ତ କରୁଛି ଆଉ କାହା କାହା ବିରୋଧରେ ଆକ୍ସନ ହେଉଛି, କଣ ନୂଆ ତଥ୍ୟ, ନୂଆ ରହସ୍ୟ ବା ଷଡ଼ଯନ୍ତ୍ର ଯଦି ଥାଏ ତାକୁ କେମିତି ସାମ୍ନାକୁ ଆଣୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।